ସମୁଦ୍ର ଉପକୂଳବର୍ତ୍ତୀ ଚାନ୍ଦବାଲି ବ୍ଲକରେ ବାତ୍ୟା ଅମ୍ଫାନ ପାଇଁ ଏବେ ଭୟର ବାତାବରଣ। ଯଦିଓ ଆଜି ପାଗ କୋହଲା ରହିଛି, ଆସ୍ତେ ଆସ୍ତେ ପାଗର ପ୍ରଭାବ ବଢ଼ୁଥିବା ସଙ୍ଗେ ସଙ୍ଗେ ବର୍ଷା ମଧ୍ୟ ହୋଇଚାଲିଛି। ଏବଂ ଆମ ପାଖରେ ଚାନ୍ଦବାଲିବାସୀ ଅଛନ୍ତି ଏବଂ ତାଙ୍କ ମନରେ କେମିତି କ'ଣ ଭୟର ବାତାବରଣ ରହିଛି ଏବଂ ଆଗ ବିଗତ ଦିନମାନଙ୍କରେ ଯେଉଁ ସବୁ ବାତ୍ୟା ବନ୍ୟା ଯାଇଛି ତାକୁ ମଧ୍ୟ ଚାନ୍ଦବାଲିବାସୀ ଦେଖିଛନ୍ତି। ଏବେ ସୁଦ୍ଧା ଯେଉଁ ବାତ୍ୟା ଅମ୍ଫାନ ଅଛି ତାକୁ କେମିତି କ'ଣ ମୁକାବିଲା କରିପାରିବେ ଏବଂ କ'ଣ ରହିଛି ତାର ପ୍ରଭାବ, କ'ଣ କହିପାରିବେ ଆଜି ଯେଉଁ ବାତ୍ୟା ପାଇଁ?
ଦେଖନ୍ତୁ, ଏଇ ଯେଉଁ ବାତ୍ୟାଟା ଆସୁଛି, ଆମେ ଯେତିକି ଖବର ପାଇଛୁ, ଆମର ଯିଏ NDRF DG କହିସାରିଛନ୍ତି ଏସ୍ ଏନ୍ ପ୍ରଧାନ କି ଏଇଟା ହେଉଛି ଇଣ୍ଡିଆର ସେକେଣ୍ଡ ଲାର୍ଜେଷ୍ଟ ମହାବାତ୍ୟା, ସୁପର ସାଇକ୍ଲୋନ୍। ତେଣୁ ଏଇ ଯେଉଁ ମହାବାତ୍ୟା ଆସୁଛି, ୟାକୁ ପ୍ରସ୍ତୁତ କରି ହେବା ପାଇଁ ଆମେ ରେଡ଼ି ଅଛୁ। କିନ୍ତୁ ବର୍ତ୍ତମାନ ଯେଉଁ କରୋନା ସମୟରେ ଏଇଟା ଚିନ୍ତାକୁ ଦ୍ୱିଗୁଣ ବଢ଼ାଇ ଦେଇଛି। ଖାସ କରିକି ଆର୍ଥିକ ଅଭାବରେ ଯେଉଁମାନେ ଅଛନ୍ତି ସବୁ ଜନସାଧାରଣ, ଦ୍ୱିତୀୟରେ ଯେଉଁ ମ୍ୟାନେଜମେଣ୍ଟ ଅଛି ସେଟା ବି କେତେ ଦୂର ସଫଳ ହେବ ସେଟା ଦେଖିବାକୁ ଅଛି। ତା ସହିତ ପ୍ରଶାସନ କେମିତି କ'ଣ ଏହାକୁ ଫାଇଟ୍ କରିବ ସେଟା ଗୋଟେ ଚ୍ୟାଲେଞ୍ଜ ହିସାବରେ ଉଭା ହେଇଛି। ଆଉ ସାଧାରଣ ଜନତା ବର୍ତ୍ତମାନ ବହୁତ ଚିନ୍ତାରେ ଅଛନ୍ତି, କାହିଁକିନା 99ର ବାତ୍ୟାକୁ ଯେଉଁମାନେ ଅଙ୍ଗେ ନିଭେଇଛନ୍ତି ସେମାନେ ବହୁତ କଷ୍ଟ ବହୁତ ସହିଛନ୍ତି। ସେମାନେ ବର୍ତ୍ତମାନ ଏକୁ ଆଉ ଥରେ ସେଇଟାକୁ ପୁରା ଚ୍ୟାଲେଞ୍ଜ ଭାବରେ ତାଙ୍କ ମନରେ ଗୋଟେ ଆସୁଛି। ତା ସହିତ ଏଇ ଯେଉଁ ସାମୟିକ ଭାବରେ ଯେଉଁ ମିଶିକି ଯେଉଁ ଦ୍ୱିଗୁଣ ଭାବରେ ବଢ଼ିଯାଉଛି ଯେଉଁ ଚିନ୍ତା ଗୁଡ଼ାକ, ସେଇଟା ଜନସାଧାରଣ ପାଇଁ ବହୁତ ବଡ଼ ଚିନ୍ତାର କାରଣ ହେଇଯାଇଛି।
ଯାହା କହୁଥିଲେ ଏବେ ଚିନ୍ତାର କାର୍ଯ୍ୟ ପ୍ରଶାସନ ପଡ଼ିଛି। କିନ୍ତୁ ଆମେ ଯଦି ଅନ୍ୟପଟେ ଦେଖିବା, ଚାନ୍ଦବାଲି ବ୍ଲକର ପାଖାପାଖି ଆରଡ଼ି ପଞ୍ଚାୟତରେ 24 ଖଣ୍ଡ ଗାଁ ଏବଂ ଚାନ୍ଦବାଲି ବ୍ଲକରେ ଦେଖିବା ଯଦି ପାଖାପାଖି 12-14 ଖଣ୍ଡ ଗାଁ ନଦୀ କୂଳ ରହିଛି, ଯାହାକି ସମୁଦ୍ର ଉପକୂଳୀୟ ଅଞ୍ଚଳ। ଏହି ସମୟରେ ଯଦି ବାତ୍ୟାର ପ୍ରଭାବ ନିଶ୍ଚିତ ଭାବରେ ବଢ଼େ, ନିଶ୍ଚିତ ଭାବରେ ଲୋକଙ୍କର ଧନଜୀବନ ନିଶ୍ଚିତ ଭାବରେ କ୍ଷୟକ୍ଷତି ହେବ। ଆଉ ଅନ୍ୟପକ୍ଷେ ଦେଖିବା, ପ୍ରଶାସନ ପକ୍ଷରୁ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଏବେ ସୁଦ୍ଧା ଯେଉଁ ପ୍ରଶାସନ ପକ୍ଷରୁ କାର୍ଯ୍ୟ ଜାରି ରହିଛି, ସେମାନଙ୍କୁ ଯେଉଁ ଉଚ୍ଚ ସ୍ଥାନକୁ ସିଫ୍ଟ କରାଯାଉଛି, ଡାକବାଜି ଯନ୍ତ୍ର ମଧ୍ୟରେ ପ୍ରଶାସନ ମଧ୍ୟ ସେମାନଙ୍କୁ ଦୂର ସ୍ଥାନକୁ ନେବା ପାଇଁ ଚେଷ୍ଟା କରିଛି। ଏବଂ ଅନ୍ୟପଟେ ଆମ ପାଖରେ ଚାନ୍ଦବାଲିବାସୀ ଅଛନ୍ତି, ତାଙ୍କୁ ପଚାରିବା କେମିତି କ'ଣ ଦେଖୁଛନ୍ତି ବାତ୍ୟାକୁ, କ'ଣ ଦେଖୁଛନ୍ତି ବାତ୍ୟାକୁ?
ଆଜ୍ଞା ଦେଖନ୍ତୁ, ଆମେ ତ ବାତ୍ୟା ଚାନ୍ଦବାଲିବାସୀ ବହୁତ ଦେଖିଛୁ। ଏଇ ବାତ୍ୟାଟା ଆମର ଯେଉଁ ମିଡ଼ିଆରେ ପ୍ରଚାର ହେଉଛି, ଏଟା ଗୋଟେ ମହାବାତ୍ୟା ରୂପ ନେଇଛି। ତେଣୁ ଆମର ଚାନ୍ଦବାଲି ବିଧାୟକ ସମସ୍ତ ପ୍ରଶାସନକୁ ପ୍ରସ୍ତୁତ ରଖିଛନ୍ତି ଆଉ ଚାନ୍ଦବାଲି ଠିକ୍ଠାକ୍ ଚାଲିବ ବୋଲି ଆଶା କରାଯାଉଛି।
ଯାହା କହୁଥିଲେ ଚାନ୍ଦବାଲି ପ୍ରଶାସନ ନିଶ୍ଚୟ ସଜାଗ ରହିଛି ଏବଂ ଯେଉଁ ସମୁଦ୍ର କୂଳ ଉପକୂଳର ଅଞ୍ଚଳ ଯେଉଁ ରହିଲା, ପାଖାପାଖି ଯେଉଁ ନଦୀ କୂଳରେ ଗାଁ ଗୁଡ଼ିକ ରହିଲା, ନିଶ୍ଚିତ ଭାବରେ ସେ ଗାଁ ଗୁଡ଼ିକ ନିଶ୍ଚିତ ଭାବରେ ଯେଉଁ ପ୍ରଭାବିତ ହୋଇପାରେ ଏବଂ ସିଧାସଳଖ ଯେଉଁ ବାତ୍ୟାର ପ୍ରଭାବ ଧାମରାରୁ ଚାନ୍ଦବାଲି ଯେତେବେଳେ ପ୍ରଭାବିତ ହେବ, ନିଶ୍ଚିତ ଭାବରେ ଏ ଗାଁ ଗୁଡ଼ିକ ଉପରେ ମାଡ଼ ହେବ। ତେଣୁକରି ଗାଁ ଗୁଡ଼ିକ ପାଖରେ ପ୍ରଶାସନ ଯେଉଁ ନଦୀ କୂଳ ମାନଙ୍କରେ ତାକୁ ଉଚ୍ଚ ସ୍ଥାନକୁ ନେଇଛି। ଆମ ପାଖରେ ଚାନ୍ଦବାଲିବାସୀ ଅଛନ୍ତି, ପଚାରେ କ'ଣ ରହିଛି ଆପଣ ଯେଉଁ ଭାବୁଛନ୍ତି ବାତ୍ୟାକୁ?
ବାତ୍ୟା ତ ଆମେ ତ ଆଗରୁ ବି ବହୁତ ବାତ୍ୟା ଦେଖିଛୁ, ଯେମିତିକି ଫନି ଏମିତି ସବୁ ଆସିଛି। ଏବେ ଯେଉଁଟା ସମସ୍ୟା, ଯେଉଁଟା ଆମେ ଟିଭିରେ ଦେଖୁଛୁ, ଏଇଟା ସେକେଣ୍ଡ ହାଇଏଷ୍ଟ ବୋଲି କୁହାଯାଉଛି। ସେଥିପାଇଁ ସମସ୍ତଙ୍କ ମନରେ ଗୋଟେ ଭୟର ବାତାବରଣ ଚାଲିଛି। ଏସବୁ।
ଆମେ ଯଦି ଦେଖିବା, ମହାମାରୀ କରୋନା ପରେ ଲୋକଙ୍କର ଆର୍ଥିକ ଅବସ୍ଥା ବେହାଲ ହୋଇପଡ଼ିଛି। ଅନ୍ୟପଟେ ଯେଉଁ ଏ ବାତ୍ୟାର ପ୍ରଭାବ ପଡ଼ି ଯଦି ଅଧିକ ମାତ୍ରାରେ ହୁଏ, ନିଶ୍ଚିତ ଭାବରେ ଲୋକଙ୍କର ନିଶ୍ଚିତ ଭାବରେ ସମସ୍ୟା ସୃଷ୍ଟି ହେବ। ଚାନ୍ଦବାଲି ଭାଗରେ ସେଠି ଅର୍ଗସ୍ ଡ଼ଟ୍ ଇନ୍।